2014 ନିର୍ବାଚନ ପରେ ବରଗଡ଼ରେ ଏବେ 2019 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଅନେକ ନେତା ଆସିଛନ୍ତି, ମନ୍ତ୍ରୀ ଆସିଛନ୍ତି, ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏ ଅଞ୍ଚଳରେ। ଏବେ ବରଗଡ଼ରେ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ତିନି ଦଳର ପ୍ରାର୍ଥୀ ମଇଦାନ ଉପରେ। ନିର୍ବାଚନ ପାଇଁ ସମସ୍ତଙ୍କର ପ୍ରସ୍ତୁତି ପ୍ରକ୍ରିୟା ଜାରି ରହିଛି। ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପ୍ରତିଶ୍ରୁତିକୁ ପ୍ରତିପାଳନ କରିବା ପାଇଁ ପ୍ରତିଜ୍ଞା ମଧ୍ୟ କରୁଛନ୍ତି। ତେବେ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିର ଉପସଭାପତି ଯିଏ ଅଛନ୍ତି ରାଜ୍ୟର ଅଶ୍ୱିନୀ ଷଡ଼ଙ୍ଗୀ ଏଥର ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। 2014 ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ଏବଂ ଏଥର ଯେଉଁ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ଭିତରେ ତାଙ୍କ ଯେଉଁ ଏଜେଣ୍ଡା ରହିଛି, ତାଙ୍କ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେବେ ପ୍ରଥମେ ତ ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଏଇଥର ଯେଉଁ ଦଳ ଟିକେଟ୍ ଦେଇଛି ଏବଂ କେଉଁ ଆଶା ରଖିକିରି ତାଙ୍କୁ ଟିକେଟ୍ ଦେଇଛି ଏବଂ ଲୋକଙ୍କ ପାଇଁ ସେ କ'ଣ କରିବେ ଏବଂ ଜିତିବାକୁ ନେଇ କେତେ ଆଶାବାଦୀ। ନମସ୍କାର ଅଶ୍ୱିନୀ ବାବୁ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ।
ନମସ୍କାର।
ଏ ଯେଉଁ ନିର୍ବାଚନ ଆସିଛି, 2014 ନିର୍ବାଚନରେ ଆପଣଙ୍କୁ ହାର ମାନିବାକୁ ପଡ଼ିଥିଲା, ବିଜୁ ଜନତା ଦଳ ଠାରୁ ଆପଣଙ୍କୁ ହାରିବାକୁ ପଡ଼ିଥିଲା ଏବଂ 2019 ସାଧାରଣ ନିର୍ବାଚନରେ ଆପଣଙ୍କୁ ପୁଣି ଦଳ ଆସ୍ଥା ପ୍ରକଟ କରିକି ଫେର ଟିକେଟ୍ ଦେଇଛି। ଆପଣ ଏ ନିର୍ବାଚନୀ ମଇଦାନରେ କେମିତି ଦେଖୁଛନ୍ତି, କେମିତି ପାର ହେବା ପାଇଁ ଆପଣ ଚାହୁଁଛନ୍ତି? କ'ଣ ମୋଦିଙ୍କ ହାୱାରେ ପାର ହେବେ ନା ଆପଣଙ୍କର କିଛି ସ୍ୱତନ୍ତ୍ରତା ରହିଛି?
ଦେଖନ୍ତୁ, 2014 ନିର୍ବାଚନରେ ମୁଁ ଲଢ଼ିଥିଲି ଏବଂ ତୃତୀୟ ସ୍ଥାନରେ ରହିକିରି ହାରିଥିଲି। ଯେଉଁଦିନ ହାରିଲି, ହାରିଲା ପରଦିନଠୁ ମୁଁ ମୋର କାମରେ ଲାଗିଗଲି ଏବଂ ମୁଁ ଆଜି ପର୍ଯ୍ୟନ୍ତ 2014ରୁ 2019 ପର୍ଯ୍ୟନ୍ତ କେବେ ବସିକିରି ରହିନାହିଁ। ଲୋକଙ୍କର କାମ କରିଛି, ଲୋକମାନଙ୍କର ପାଖକୁ ଯାଇଛି ଏବଂ ଯାହା ଯାହା କାମ କରିଛି ଆପଣ ଜାଣିଥିବେ ଯେ ବରଗଡ଼ରେ ଯେହେତୁ ଆମର କେନ୍ଦ୍ରରେ ସରକାର ଅଛି, ମୁଁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଶୀର୍ବାଦରେ ବରଗଡ଼କୁ ଯେତେ ପଇସା ଅଣାଯାଇଛି ବିଭିନ୍ନ ଅଏଲ୍ କମ୍ପାନୀର CSR ଫଣ୍ଡରୁ, ବୋଧେ ବରଗଡ଼ ଇତିହାସରେ କେହି କେବେ ଆଣିନଥିଲେ। ମୁଁ କୌଣସି ସାମ୍ବିଧାନିକ ପଦପଦବୀରେ ନଥିଲେ ବି ଆଜି ଏଠିକାର ଯେଉଁ ଏଜୁକେସନ୍ ପାଇଁ, ସ୍କୁଲମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ସ୍କୁଲର କନଷ୍ଟ୍ରକ୍ସନ୍ ଡେଭଲପମେଣ୍ଟ ପାଇଁ ପ୍ରାୟ 5ରୁ 6 କୋଟି ଟଙ୍କା ଆଣିକିରି ମୁଁ ଦେଇଛି। ପ୍ରାୟ 20 25ଟା ଖଣ୍ଡେ ସ୍କୁଲକୁ ପଇସା ଦିଆହେଇଛି, କଲ୍ୟାଣ ମଣ୍ଡପ ପାଇଁ ପଇସା ଦିଆହେଇଛି, ପାଣି ପାଇଁ ପଇସା ଦିଆହେଇଛି। ଯେତେ ପଇସା ଆଣିଛି ବୋଧେ ବରଗଡ଼ ଇତିହାସରେ କେହି କେବେ ଆଣିନଥିଲେ ବିନା ପଦପଦବୀରେ ଥାଇକିରି।
ଅଶ୍ୱିନୀ ଷଡ଼ଙ୍ଗୀ ଖାଲି CSR ଫଣ୍ଡରୁ ପଇସା ଆଣିକରି ଲୋକଙ୍କ ପାଖକୁ ପହଞ୍ଚେଇ ଦେଲେ, ଲୋକଙ୍କର ଉନ୍ନତି କଲେ, କ'ଣ ଅଶ୍ୱିନୀ ଷଡ଼ଙ୍ଗୀକୁ ଲୋକ ଭୋଟ ଦେଇଦେବେ ବୋଲିକି ଭାବୁଛନ୍ତି କି ଆପଣ ସେଇଥିପାଇଁ ଭୋଟ ପାଇଁ ଆପଣ CSR ଫଣ୍ଡରୁ ପଇସା ଆଣିକରି ଆପଣ ଲୋକଙ୍କ ପାଖକୁ ଯାଇଥିଲେ?
ଦେଖନ୍ତୁ, ମୋତେ ଦେଖିଥିବେ କଲେକ୍ଟର ଅଫିସରେ ମୁଁ ପ୍ରତ୍ୟେକ ଦିନ ସପ୍ତାହରେ 3 ଦିନ 4 ଦିନ ନିଶ୍ଚିତ ଭାବରେ ମୁଁ କଲେକ୍ଟର ଅଫିସରେ ଥିବି। ଲୋକମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମକୁ ନେଇକିରି କଲେକ୍ଟର ପାଖରେ ବସିକିରି ଧାରଣା ଦେବା ଏବଂ କଲେକ୍ଟର ସାଙ୍ଗରେ କଥାବାର୍ତ୍ତା ହେଇକିରି ଲୋକମାନଙ୍କର କଥାକୁ ସମାଧାନ କରିବାରେ ଗୋଟେ ରୁଲିଂ ପାର୍ଟିର ଯେତେ ଦାୟିତ୍ୱ, ମୁଁ ବିରୋଧୀ ଦଳରେ ଥାଇକିରି ବି ସେତେ କାମ କରିଛି। ଏବଂ ଗାଁର ଯେଉଁ ବି ସାମାଜିକ କାମ ହେଇଛି, କାହାର ପର୍ସନାଲ ହଉ କିମ୍ବା ସାମୂହିକ ହଉ, ମୁଁ ଯାଇକିରି ସେଠି ନିଶ୍ଚିତ ଭାବରେ ଛିଡ଼ା ହେଇଛି। କୌଣସି ନା କୌଣସି ସୁଖରେ ହଉ ଦୁଃଖରେ ହଉ ଲୋକମାନଙ୍କର ସାଙ୍ଗରେ ଭାଗିଦାରୀ ହେଇଛି। ଏବଂ 5 ବର୍ଷ ଭିତରେ କୌଣସି ବରଗଡ଼ ବିଧାନସଭାର କୌଣସି ଗ୍ରାମ ନାହିଁ ଯେଉଁଠିକି ମୁଁ ନ ଯାଇଛି ଏବଂ ଲୋକମାନଙ୍କର ସୁଖ ଦୁଃଖରେ ଛିଡ଼ା ନ ହେଇଛି। ଲୋକମାନେ ଆସ୍ଥା ପ୍ରକଟ କରିଛନ୍ତି। ଆଜି ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 2014 ଆଗରୁ ବରଗଡ଼ ବିଧାନସଭାରେ କ'ଣ ଥିଲା, ଆଜି କେଉଁ ଜାଗାରେ ପହଞ୍ଚିଛି, ଆଉ ଯେଉଁମାନେ 2014 ଆଗରୁ ଯେଉଁ ସ୍ଥିତିରେ ଥିଲେ ଆଜି କେଉଁ ସ୍ଥିତିକି ପହଞ୍ଚି ଆସିଛନ୍ତି।
ଏଇଟା ଅଶ୍ୱିନୀ ଷଡ଼ଙ୍ଗୀ କହିପାରିବେ କି ବର୍ତ୍ତମାନ ବରଗଡ଼ର ଯେଉଁ ସ୍ଥିତି ରହିଛି, ବରଗଡ଼ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ସମସ୍ୟା, କ'ଣ ରହିଛି ମୁଦ୍ଦା, କ'ଣ ରହିଛି, ଲୋକ କାହାକୁ ଆପଣ ନେଇକରି ପ୍ରସଙ୍ଗ କରୁଛନ୍ତି, କେଉଁ କେଉଁ କଥାକୁ ନେଇକରି ଲୋକଙ୍କ ପାଖକୁ ଯାଉଛନ୍ତି? ସେଟା ତ ଆପଣଙ୍କର କିଛି ଥିବ ନା, ଷ୍ଟ୍ରାଟେଜି ଥିବ, ଆପଣ କେଉଁ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ କାହିଁକି ଆପଣଙ୍କୁ ଗ୍ରହଣ କରିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ଯେଉଁ ଲୋକମାନଙ୍କ ପାଖକୁ ଯାଉଛି, ଏଠିକାର ବଡ଼ ପ୍ରୋବ୍ଲେମ୍ ହେଲା ଅନଏମ୍ପ୍ଲୟମେଣ୍ଟ, ରୋଜଗାର ହରେଇଛି ବରଗଡ଼ ଜିଲ୍ଲାରେ।
ଦୁନିଆ ଭରର ମିଲ୍ ଫ୍ୟାକ୍ଟ୍ରି ଥିଲା ଏଠି, ଚିନି ମିଲ୍ ଥିଲା, ସୂତା ମିଲ୍ ଥିଲା, ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା, ସାର ଫ୍ୟାକ୍ଟ୍ରି ଥିଲା, ଅଏଲ୍ ପ୍ଲାଣ୍ଟ ଥିଲା, ପାୱାର ଲୁମ୍ ଥିଲା। କିନ୍ତୁ ଆଜି ଯେଉଁମାନେ ଅଛନ୍ତି ଶାସନରେ, ଏମାନେ 90 ମସିହାରେ ପ୍ରଥମେ ଆସିଲେ ତତ୍କାଳୀନ ଜନତା ଦଳରେ। ଏମାନେ ଆସିଲା ପରେ ପ୍ରସନ୍ନ ବାବୁ ମନ୍ତ୍ରୀ ହେଲେ। ମନ୍ତ୍ରୀ ହେଲା ପରେ ଛଅ ଛଅଟା ସାତ ସାତଟା ଡିପାର୍ଟମେଣ୍ଟର ମନ୍ତ୍ରୀ ବି ହେଲେ। କିନ୍ତୁ କନସର୍ନ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଲା ପରେ ବି ନା ସୁଗର ମିଲ୍କୁ ବଞ୍ଚେଇ ପାରିଲେ, ନା ସୂତା ମିଲ୍କୁ ବଞ୍ଚେଇ ପାରିଲେ, ନା ସାର ଫ୍ୟାକ୍ଟ୍ରିକୁ ବଞ୍ଚେଇ ପାରିଲେ, ନା ଅଏଲ୍ ପ୍ଲାଣ୍ଟକୁ ବଞ୍ଚେଇ ପାରିଲେ, ନା ସିମେଣ୍ଟ ଫ୍ୟାକ୍ଟ୍ରିକୁ ବଞ୍ଚେଇ ପାରିଲେ। ଏମାନଙ୍କର ସମୟରେ ସବୁ ମିଲ୍ ଫ୍ୟାକ୍ଟ୍ରି ବୁଡ଼ିଗଲା। ଏଗୁଡ଼ା ଶିଳ୍ପ ସମୁଦ୍ର ଜିଲ୍ଲା ଥିଲା ବରଗଡ଼ ଜିଲ୍ଲା। କିନ୍ତୁ ଏମାନଙ୍କର ଅପାରଗତା ଯୋଗୁଁ, ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି ବରଗଡ଼ ଶ୍ରୀହୀନ ହୋଇଗଲା, ଶିଳ୍ପହୀନ ହୋଇଗଲା। ଆମର ଯୁବକମାନେ ଗୋଟେ ସମୟରେ ଥିଲା ଯେ ବରଗଡ଼କୁ ଲୋକମାନେ ଚାକିରି ଅନ୍ୱେଷଣରେ ଆସୁଥିଲେ, କିନ୍ତୁ ଏମାନଙ୍କର ଦୂରଦୃଷ୍ଟିର ଅଭାବ, ସଂକୀର୍ଣ୍ଣ ମନୋଭାବ, ଭୋଟ ରାଜନୀତିରେ ଯେଉଁ କରୁଛନ୍ତି, ସେଥିପାଇଁ ଆଜି ସବୁ ବୁଡ଼ିଗଲା। ଆମର ଯୁବକମାନେ ଆଜି ବାହାର ଜିଲ୍ଲାକୁ, ବାହାର ରାଜ୍ୟକୁ ଆଜି ନୌକରି ଅନ୍ୱେଷଣରେ ଯାଉଛନ୍ତି।
ଅଶ୍ୱିନୀ ଷଡ଼ଙ୍ଗୀ କ'ଣ ଭୋଟ ରାଜନୀତି କରୁନାହାନ୍ତି? ଅଶ୍ୱିନୀ ଷଡ଼ଙ୍ଗୀ କ'ଣ ଲୋକଙ୍କ ପାଖକୁ ଯାଉଛନ୍ତି? ଏଇ ଯେଉଁ ବେକାର ସମସ୍ୟା ରହିଛି, ବେକାରୀ ସମସ୍ୟାଙ୍କର ବୃଦ୍ଧି ରହିଛି, ଅଶ୍ୱିନୀ ଷଡ଼ଙ୍ଗୀ ଜିତିଗଲେ କ'ଣ ବେକାରୀ ସମସ୍ୟା ଦୂର ହେଇଯିବ? ଅଶ୍ୱିନୀ ଷଡ଼ଙ୍ଗୀଙ୍କର ସରକାର ଯଦି ଆସିଲା କ'ଣ ବେକାରୀ ସମସ୍ୟା ଦୂର ହେଇଯିବ? ତାହେଲେ ଏଇ ଯେଉଁ କଥା କହୁଛନ୍ତି, ଆପଣ କ'ଣ ଭାବୁଛନ୍ତି? ଆପଣଙ୍କୁ ଲୋକ ଆସ୍ଥା ପ୍ରକଟ କରିକି ଭୋଟ ଦେବେ, ଅଶ୍ୱିନୀ ଷଡ଼ଙ୍ଗୀ ଆସିଲା ପରେ, ଜିତିଲା ପରେ ଲୋକ ବେକାରୀ ସମସ୍ୟା ଯେଉଁ ଅଛି କମିବ କି?
ଦେଖନ୍ତୁ, ମୁଁ କଥାରେ ନୁହେଁ, ମୁଖ୍ୟମନ୍ତ୍ରୀ କହନ୍ତି କଥାରେ ନୁହେଁ କାମରେ ବୋଲିକିରି, କଥା କହି ଜାଣନ୍ତି ନାହିଁ ବୋଲିକିରି ସେ କଥା କହନ୍ତି ସିଏ। କିନ୍ତୁ ମୁଁ କହୁଛି ଯେ ଆମେ ଏଠି ନା MLA ଅଛୁ ନା MP ଅଛୁ। ମୁଁ ଯେଉଁ କଥା କହିବାକୁ ଯାଉଥିଲି ଯେ ଏଠି ଛଅ ଛଅଟା ସାତ ସାତଟା ଫ୍ୟାକ୍ଟ୍ରି ଥିଲା, ଇଣ୍ଡଷ୍ଟ୍ରି ଥିଲା, ଏମାନଙ୍କର ସମୟରେ ସବୁ ବୁଡ଼ିଗଲା, ଆମର ଶ୍ରୀହୀନ ହୋଇଗଲା ପୁରା ବରଗଡ଼ ଜିଲ୍ଲା, ଆମର ଯୁବକମାନେ ବେରୋଜଗାରୀ ହେଇଗଲେ। କିନ୍ତୁ ଆମେ ଏଠି MP MLA ନ ଥାଇକିରି
କେନ୍ଦ୍ରରେ ତ ଆପଣଙ୍କ ସରକାର ଅଛି ନା, କେନ୍ଦ୍ରରେ ଆପଣଙ୍କ ସରକାର ଅଛି, ଆପଣ ଚାହିଁଲେ ତ ଆପଣଙ୍କର ବେକାର ସମସ୍ୟା ସମସ୍ତେ ଦୂର କରିପାରିବେ।
ବିଲକୁଲ ସେଇ କଥା ମୁଁ କହୁଛି ଯେ 1000 କୋଟି ଟଙ୍କାର ଇଥେନଲ୍ ପ୍ରୋଜେକ୍ଟ ଆମେ ଏଠି ବରଗଡ଼ରେ କରିଛୁ। ଏ ଅଞ୍ଚଳର ଯୁବକମାନଙ୍କର ରୋଜଗାର କେମିତିକିରି ହେବ ତାର ପାଇଁ ଯତ୍ନବାନ ହେଇଛୁ ଆମେ। ଆମେ ଏଠି MP MLA ନଥିଲା ପରେ ବି 1000 କୋଟି ଟଙ୍କାର ଇଥେନଲ୍ ପ୍ଲାଣ୍ଟ କରିଛୁ ନା। ଦ୍ୱିତୀୟରେ କଥା ହେଲା ଯେ ଏ ଅଞ୍ଚଳର ଚାଷୀମାନଙ୍କର ପାଇଁ ଇଥେନଲ୍ ପ୍ଲାଣ୍ଟରେ ଗୋଟେ ଚାଷୀ 2500 3000 ଟଙ୍କା ଅଧିକ ତାର ଯେଉଁଟା ଫିଙ୍ଗି ଦେଉଛି, ନଡ଼ା ପୁଆଲକୁ ଫିଙ୍ଗି ଦେଉଛି, ସେଟାକୁ ସେ ଆଣିକିରି ବିକ୍ରି କରିବ। ଗାଁର ଶ୍ରମିକ ଦୁଇ ପଇସା ଅଧିକ ପାଇବ, ଗାଁର ଟ୍ରାକ୍ଟର ବାଲା ଦୁଇ ପଇସା ଅଧିକ ରୋଜଗାର କରିବ, ଏ ଅଞ୍ଚଳର ଯୁବକ ନୌକରି କରିବେ, ଡାଇରେକ୍ଟଲି ଇନଡାଇରେକ୍ଟଲି ବହୁତ ଯୁବକ ଏଠି ରୋଜଗାର ପାଇବେ। ଏଟା ଆମେ କରିକି ସାରିଛୁ। ଆଗାମୀ ଦିନରେ ଯେଉଁ ବରଗଡ଼ରେ ସେ ଶ୍ରୀହୀନ କରିଦେଇଛନ୍ତି ଏମାନେ, ୟାକୁ ରିନୋଭେସନ୍ କରିକିରି ଏ ଅଞ୍ଚଳର ଯୁବକମାନେ କେମିତି ରୋଜଗାର ପାଇବେ, ସେଟା ମୋର ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟରେ ହେଲା,
ଆପଣ ଚାଷୀଙ୍କ ପ୍ରସଙ୍ଗ କଥା ଯେତେବେଳେ ଉଠେଇ ସାରିଲେଣି, ମୁଁ ପଚାରିବି ଚାଷୀ ସମସ୍ୟା ତ ବରଗଡ଼ରେ, ଯେହେତୁ ବରଗଡ଼ରେ ଆପଣ ବିଶ୍ୱାସ କରୁଛନ୍ତି ଚାଷୀ ଆତ୍ମହତ୍ୟା କୋଉଥିପାଇଁ ହେଉଛି, ଆପଣ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରୁଛନ୍ତି କି ନାହିଁ? ପଶ୍ଚିମ ଓଡ଼ିଶାର ଯେଉଁ କଥା କୁହାଯାଉଛି, ପଶ୍ଚିମ ଓଡ଼ିଶାକୁ ଗୋଟେ ଯେଉଁ କୁହାଯାଉଛି ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ କରିବା ପାଇଁ, ଏସବୁ ଜିନିଷ ପ୍ରସଙ୍ଗକୁ ନେଇକରି ଆପଣଙ୍କ ନେତା ମନ୍ତ୍ରୀ ଅନେକ ଥର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ତ ୟାକୁ ନେଇକରି ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ସେଇ କଥା କହିବାକୁ ଯାଉଥିଲି, ଆପଣ ଟିକେ ମୋତେ ଇଏ କଲେ ଯେ ଏ ହେଲା ଚାଷୀମାନଙ୍କର ଜିଲ୍ଲା। ଯେଉଁ ଇଥେନଲ୍ ପ୍ଲାଣ୍ଟ ହେଇଛି ଏଥିରେ ଚାଷୀ ହିଁ ଦୁଇ ପଇସା ଅଧିକ ଉପାର୍ଜନ କରିବ ଏବଂ କେନ୍ଦ୍ରରେ ବି ଆଜି ନରେନ୍ଦ୍ର ମୋଦି ଚାଷୀଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ କାମ କରୁଛନ୍ତି। ଆଉ ଗୋଟେ କଥା ହେଲା ଯେ ଇରିଗେସନ୍ 30 ବର୍ଷ ଏମାନେ ରହିଲା ପରେ, ମୁଁ ମୋ ବିଧାନସଭାର କଥା ଖାଲି କହୁଛି, ଜିଲ୍ଲା କଥା କହୁନାହାନ୍ତି, ଯେ ଏ ଜିଲ୍ଲାରେ ଛଅଟା, ଏ ବିଧାନସଭାରେ 6ଟା 7ଟା ନନ୍ ଇରିଗେଟେଡ଼ ପଞ୍ଚାୟତ ଅଛି। ଗୋଟେ 30 ବର୍ଷ ଭିତରେ ତ ଗୋଟେ ମାଇନର ଇରିଗେସନ୍ ପ୍ରୋଜେକ୍ଟ କରିପାରିଲେନି। ପ୍ରଥମ ମୋର କାମ ହେବା ଏଠି ଇରିଗେସନ୍ର ବ୍ୟବସ୍ଥା, ମାଇନର ଇରିଗେସନ୍ ପ୍ରୋଜେକ୍ଟ କରିକିରି ଯେଉଁ 6 7ଟା ପଞ୍ଚାୟତ ରହିଛି ସେମାନଙ୍କର ଜଳସେଚନ ବ୍ୟବସ୍ଥା କରାଯାଇକିରି ତାଙ୍କ ଚାଷ କେମିତିକିରି ହେବ ଏବଂ ବିଶୁଦ୍ଧ ପାନୀୟ ଜଳ। ଭାରତବର୍ଷ ସ୍ୱାଧୀନ ହେବାର 70 ବର୍ଷ ହେଇଗଲା, ବରଗଡ଼ ଜିଲ୍ଲା ହେଡ଼କ୍ୱାର୍ଟର, ଏଠି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଲୋକମାନେ ନଦୀର ସେ ମଇଳା ପାଣିକୁ ପିଉଛନ୍ତି, ଫିଲ୍ଟରେସନ୍ର ବ୍ୟବସ୍ଥା ନାହିଁ। ତ ଡେଭଲପମେଣ୍ଟ କ'ଣ ହେଲା? ମୁଖ୍ୟମନ୍ତ୍ରୀ ଆସିଥିଲେ 2009 ନିର୍ବାଚନ ପୂର୍ବରୁ ଏବଂ ଘୋଷଣା କରିକିରି ଗଲେ ଯେ 2012 ପର୍ଯ୍ୟନ୍ତ ଲୋକମାନେ ଏଠିକାର ପାଣି ପିଇପାରିବେ ବୋଲିକିରି ଯେଉଁ ବର୍ଗା ପାନୀୟ ଜଳ ପ୍ରକଳ୍ପ କରିଥିଲେ। ଆଜି 2019 ଗଲା, 7 ବର୍ଷ ବିତିଗଲା, ଲୋକ ତ ପାଣି ପିଇପାରିଲେ ନାହିଁ। ଯେଉଁ ଆକଳନ କରାଯାଇଥିଲା ଯେତେବେଳେ ଏଷ୍ଟିମେଟେଡ଼ ହେଇଥିଲା, ଆଜି ଏଷ୍ଟିମେଟେଡ଼ କଷ୍ଟରୁ ଆଜି ତାର ଦୁଇ ଗୁଣା ଅଧିକ ଖର୍ଚ୍ଚ ହେଲାଣି, କିନ୍ତୁ ପ୍ରୋଜେକ୍ଟ ସରିପାରିନାହିଁ।
ତ ଆପଣ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ ବରଗଡ଼କୁ, ପ୍ରଧାନମନ୍ତ୍ରୀ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଥିଲେ, ତା କେତେ ଦୂର ପ୍ରତିପାଳନ କରିଛନ୍ତି?
ପ୍ରଧାନମନ୍ତ୍ରୀ ଆସିଥିଲେ। ପ୍ରଧାନମନ୍ତ୍ରୀ ଖାଲି ବରଗଡ଼ ଜିଲ୍ଲା ପାଇଁ ନୁହେଁ, ପ୍ରଧାନମନ୍ତ୍ରୀ ପୁରା ଓଡ଼ିଶା, ପୁରା ଭାରତବର୍ଷ ପାଇଁ। ଏଠି ଯେଉଁ ଫସଲ ବୀମା ଯୋଜନା କଲେ, ଏଠି ଘୋଷଣା କରିକି ଯାଇଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯଦି କେଉଁଠି ଶୁଭାରମ୍ଭ ହେଲା ସେଟା ବରଗଡ଼ରେ। ଆଉ ଆଜି 1700 କୋଟି ଟଙ୍କା ଯେଉଁ ଏଥର ଯେଉଁ ଚାଷୀ ପାଇଛନ୍ତି ଓଡ଼ିଶାରେ, 730 କୋଟି ଟଙ୍କା ବରଗଡ଼ ଜିଲ୍ଲାର ଚାଷୀ ପାଇଛନ୍ତି। ସେଟା କ'ଣ ତାର ବେନିଫିଟ୍ ନୁହେଁ କି? ଇଥେନାଲ ପ୍ଲାଣ୍ଟ ହେଲା, ତାର ଲାଭ ନୁହେଁ କି? ମୁଁ ସ୍ୱୀକାର କରୁଛି ଯେ ଏମାନଙ୍କର ଯେଉଁ ଦୂରଦୃଷ୍ଟିର ଅଭାବ ପାଇଁ ଆଜି ଚାଷୀ ଆତ୍ମହତ୍ୟା କରୁଛନ୍ତି। ସରକାର କାହିଁକି ସ୍ୱୀକାର କରୁନାହିଁ ଯେ ଚାଷୀ ଆତ୍ମହତ୍ୟା କରିଛି ବୋଲିକିରି? ସ୍ୱୀକାର କଲେ ଅସୁବିଧା କେଉଁଠି ଅଛି?
ବୁଣାକାରମାନଙ୍କ ପାଇଁ କ'ଣ କରୁଛନ୍ତି?
ବୁଣାକାରମାନଙ୍କର ପାଇଁ ଆପଣ ଦେଖିଥିବେ ଯେ ଏଠି ଗୋଟେ ବୁଣାକାରର ଆମର ଯେଉଁ ମ୍ୟାନିଫେଷ୍ଟୋ ଆମେ ଜିଲ୍ଲାରେ ଆମେ କହିଛୁ ଯେ ଏଠି ସମ୍ବଲପୁରୀ ବସ୍ତ୍ରାଳୟ ସବୁଥିରୁ ଗୋଟେ ଆମର ଅଞ୍ଚଳର ବିଖ୍ୟାତ ସଂସ୍ଥା ଅଛି, ବୁଡ଼ିବାକୁ ଯାଉଛି। ତ ଆମର କଥା ହେଲା ଯେ ଯିଏ ବି ଆପଣଙ୍କର ବୁଣାକାର ହେଇଥିବ ସିଏ ହିଁ ସଭାପତି ହେବ। ଏ ଆମର ସରକାର ହେଲେ ଏଇଟା ପହିଲା ମୋର ଲକ୍ଷ୍ୟ। ଏଇ କଥାକୁ ମୁଁ ରେଜ୍ କରିଛି, ପାର୍ଟି ଲେଭେଲରେ ବି ରେଜ୍ କରିଛି, ଆଗାମୀ ଦିନରେ ବିଧାନସଭାରେ ବି ଏ କଥା ରଖିବି। ଯେଉଁମାନେ ବୁଣାକାର ଅଛନ୍ତି ସେଇମାନେ ହିଁ ବସ୍ତ୍ରାଳୟର ସଭାପତି ହେବେ। ଆଉ ବୁଣାକାରମାନଙ୍କ ପାଇଁ କ'ଣ କ'ଣ ଆପଣ ହେଇଛି ଆପଣ ଦେଖିଥିବେ, କେତେଟା କ୍ଲଷ୍ଟରକୁ ପଇସା ଆସିଛି। କିନ୍ତୁ ରାଜ୍ୟ ସରକାରର ଏଠି ମନ୍ତ୍ରୀ ଥିଲା ପରେ ବି ବୁଣାକାରମାନେ ଯେଉଁ ସୁଫଳ ପାଇବାର କଥା, ଏଠି ସୂତା ମିଲ୍କୁ ରିନୋଭେସନ୍ କରିବା କଥା, ଏଠି ପାୱାର ଲୁମ୍କୁ ରିନୋଭେସନ୍ କରିବା କଥା, ଏଠି ଗୋଟେ କ୍ଲଷ୍ଟର ହେବାର କଥା, ଏଠି ଗୋଟେ ଯେଉଁ ଇଏ ହେବାର କଥା, କିଛି ହେଇପାରିଲାନି। ତ ଆଗାମୀ ଦିନରେ ଲଢ଼େଇ କରିକିରି ଏଠିକାର ଯେଉଁ କ୍ୟାନ୍ସର ହସ୍ପିଟାଲ ପଳେଇଗଲା, ବାରଙ୍ଗକୁ ପଳେଇଗଲା, ଏଠିକାର ସୈନିକ ସ୍କୁଲ ସମ୍ବଲପୁରକୁ ପଳେଇଗଲା, କିଛି ବି ରଖିପାରିଲେନି। ଯେଉଁମାନେ 30 ବର୍ଷ ବିଧାନସଭା ପାର୍ଲାମେଣ୍ଟର ଉଭୟ ଗୃହକୁ ଗଲେ, ରାଜ୍ୟସଭାକୁ ବି ଗଲେ, ଲୋକସଭାକୁ ଗଲେ, ଏ ଅଞ୍ଚଳର କିଛି ଏ ଅଞ୍ଚଳର ସ୍ୱାର୍ଥ ପ୍ରତି ଧ୍ୟାନ ଦେଲେନି, ନିଜର ପରିବାରର ସ୍ୱାର୍ଥ ପାଇଁ ହିଁ ଧ୍ୟାନ ଦେଲେ। ଏବଂ ଆଜି ଏ ପରିସ୍ଥିତି ବରଗଡ଼ ଯେଉଁ ଯାହା ହେଇଛି ତାର ପାଇଁ ଏ ପରିବାର ହିଁ ଦାୟୀ।
ଅଶ୍ୱିନୀ ଷଡ଼ଙ୍ଗୀ କହିପାରିବେ କି ଜିତିବାକୁ ନେଇକରି ବର୍ତ୍ତମାନ ସେ କେତେ ଆଶାବାଦୀ ଆଉ ଲୋକ ତାଙ୍କ ସାଙ୍ଗରେ କେତେ ଅଛନ୍ତି? ଆଉ ଯେଉଁ କଥା କୁହାଯାଉଛି ସଂଘର୍ଷ କାହା କାହା ଭିତରେ ହେବ, ଆପଣଙ୍କର ବିଜେଡ଼ି ଭିତରେ ନା ଆପଣଙ୍କର କଂଗ୍ରେସ ଭିତରେ, ନା ଆପଣ ଏକୁଟିଆ ହିଁ ଏକଛତ୍ରବାଦ ହିସାବରେ ଆପଣ ଲୋକଙ୍କ ସହିତ ମିଶିକି ସଂଘର୍ଷ କରିକିରି ଆପଣ ଜିତା ପଟକୁ ନେଇକରି ଆଶା ରଖୁଛନ୍ତି?
100ରୁ 100% ମୁଁ ଆଶାବାଦୀ।
କାହା କାହା ଭିତରେ ଲଢ଼େଇ ହେବ?
ଲଢ଼େଇ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଦୁଇ ଜଣ ମିଶିକି ଲଢ଼େଇ କରୁଛନ୍ତି। ଗୋଟେ କଥା ଆପଣ ଦେଖିଦିଅନ୍ତୁ, ବିଜୁ ଜନତା ଦଳର ଅବସ୍ଥା ଏଇଟା ଅଛି ଯେ ଗଲାଥର ଆମେ 4 ପ୍ରାର୍ଥୀ ଥିଲୁ, କଂଗ୍ରେସ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ପ୍ୟାରୀ ବାବୁଙ୍କର ପାର୍ଟି ଜନମୋର୍ଚ୍ଚା ପାର୍ଟି, 4ଟା ପାର୍ଟି ଥିଲୁ। ଆଜି ଭାରତୀୟ ଜନତା ପାର୍ଟି ଗୋଟେ ପାଖରେ ଅଛି, ବାକି ମୋ ବିରୁଦ୍ଧରେ ବାକି 3 କ୍ୟାଣ୍ଡିଡେଟ୍ ଏକ ହେଇକିରି ବସିଛନ୍ତି। ତ କେଉଁ ଅବସ୍ଥା ବିଜୁ ଜନତା ଦଳର ଅଛି ଆପଣ ଅନୁମାନ କରୁଥିବେ। ଆଜି ସରକାରରେ ଅଛନ୍ତି, ଲମ୍ବା ସମୟ ଶାସନରେ ଅଛନ୍ତି ବୋଲିକିରି ଆଜି ଲୋକମାନେ ଭୟଭୀତ ହେଇକିରି କେହି କିଛି କହୁନାହାନ୍ତି ସରକାରର ବିରୁଦ୍ଧରେ। ତାଙ୍କ ସାଙ୍ଗରେ ବି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସାଙ୍ଗରେ ବି ଯେଉଁମାନେ ବୁଲୁଛନ୍ତି ସେମାନେ ବି ଚାହୁଁଛନ୍ତି ଯେ ବିଜୁ ଜନତା ଦଳ ଏଠି ହାରୁ ବୋଲିକିରି। ଆଉ ଆଜି ଯଦି ନିର୍ବାଚନ ହୁଏ, ବିଜୁ ଜନତା ଦଳ 3 ନମ୍ବରରେ ରହିବ, 2 ନମ୍ବରକୁ ବି ଆସିପାରିବ ନାହିଁ। କଂଗ୍ରେସ ହିଁ ଆମ ସାଙ୍ଗରେ ଲଢ଼େଇ କରିବ।
ଧନ୍ୟବାଦ ଅଶ୍ୱିନୀ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ 7କୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ଆପଣଙ୍କର ପ୍ରତିକ୍ରିୟା ରଖିଥିଲେ। ଇଏ ଥିଲେ ଆମ ସହିତ ବିଜେପିର ରାଜ୍ୟ ଉପସଭାପତି ଯିଏ ଅଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ। ସେ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ 2014 ପରେ 2019 ନିର୍ବାଚନ ମଇଦାନକୁ ପୁନର୍ବାର ଦଳୀୟ ଟିକେଟରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଯେଉଁ କଥା କହୁଥିଲେ ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ସମସ୍ୟାର ସମାଧାନ ଏବଂ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦିଆଯାଉଛି ସେ ପ୍ରତିଶ୍ରୁତିର ପ୍ରତିଫଳନ ହେଉନି। ଅନେକ ବେକାରୀ ସମସ୍ୟା ବଢ଼ିଛି ଏବଂ ଏ ଅଞ୍ଚଳର ଅନେକ ବିକାଶ କ୍ଷେତ୍ରରେ ବହୁତ ପଛେଇ ଯାଇଛି। ଯେଉଁଟାକି ଶିଳ୍ପ ନଗରୀ ବରଗଡ଼ କୁହାଯାଉଥିଲା, ସେ ବରଗଡ଼ର ବର୍ତ୍ତମାନ ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ବୋଲିକିରି ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତେବେ ନିଶ୍ଚିତ ଭାବରେ କହିପାରିବା ଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ ମହାସଂଘର୍ଷ କରିବାକୁ ପଡ଼ିବ ଏବଂ ଏ ସଂଘର୍ଷରେ ସାମିଲ ହେଇଛନ୍ତି ତିନି ପ୍ରମୁଖ ଦଳ ଏବଂ ଆଗାମୀ ନିର୍ବାଚନର ଫଳାଫଳ ହିଁ କହିବ ଯେ ପ୍ରକୃତରେ ଲୋକ କାହା ସପକ୍ଷରେ ଅଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।